କୋରାପୁଟ ଜିଲ୍ଲା କୋଟପାଡ଼ ଠାରେ ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା ପାଳିତ ହୋଇଯାଇଛି। ରୀତିନୀତି ଅନୁସାରେ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ମୁଖ୍ୟ ପୂଜକ ରାଜେନ୍ଦ୍ର ଅଧିକାରୀ ଓ ଶିଶିର ଷଡ଼ଙ୍ଗୀ ପୂଜାର୍ଚ୍ଚନା କରିବା ପରେ ତିନି ଠାକୁରଙ୍କୁ ପହଣ୍ଡି ବିଜେ କରାଯାଇଥିଲା। ତା ସାଙ୍ଗେ ସାଙ୍ଗେ ଭଗବାନଙ୍କ ପୂଜାର୍ଚ୍ଚନା ପରେ ରଥ ଚତୁଃପାର୍ଶ୍ୱ ଭ୍ରମଣ କରାଯାଇଥିଲା। ଶେଷରେ କୋଟପାଡ଼ ପୂଜା ଦେବୋତ୍ତର କମିଟିର ମୁଖ୍ୟ କୋଟପାଡ଼ ଅଞ୍ଚଳର ତହସିଲଦାର ଶକ୍ତି ମହାପାତ୍ରଙ୍କ ଦ୍ୱାରା ଛେରା ପହଁରା କରାଯାଇଥିଲା। ପ୍ରାୟ 5ଟା ସମୟରେ ରଥ ଟଣା ଆରମ୍ଭ ହୋଇଥିଲା। ଏହି ବର୍ଷ ପ୍ରଭୁ ନବନିର୍ମିତ ମନ୍ଦିରରେ ପ୍ରବେଶ ହେତୁ ଭକ୍ତଗଣମାନେ ବହୁ ଉତ୍କଣ୍ଠା ଥିବାର ଦେଖାଯାଇଛି। ପାଗ ଅନୁକୂଳ ଥିବାବେଳେ ପ୍ରବଳ ଜନଗହଳି ମଧ୍ୟରେ ରଥ ଟଣା ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିଲା।
ଜୟ ଜଗନ୍ନାଥ। ମୁଁ ହେଉଛି ମନୋହର ବିଷୟୀ, ରଥଯାତ୍ରା କମିଟି ପରିଚାଳନା କମିଟିର ସଭାପତି। ସର୍ବପ୍ରଥମେ ମୁଁ ଏହି ରଥଯାତ୍ରା ପାଇଁ କୋଟପାଡ଼ର ସମସ୍ତେ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ତା ସଙ୍ଗେ ସଙ୍ଗେ ଆମର ରଥଯାତ୍ରା କମିଟିର ପରିଚାଳନା କମିଟି ବନ୍ଧୁମାନଙ୍କୁ ବି ମୁଁ ଧନ୍ୟବାଦ ଦେବି। ଏବଂ କାଲି ଯେଉଁ ପ୍ରକାର ଆମର ବହୁତ ଭାବରେ ରଥଯାତ୍ରା ହେଇଥିଲା, ଆମର ସର୍ବୋପରି ଆମର ଯେଉଁ ପୂଜା ପଣ୍ଡା ଏବଂ ସମସ୍ତେ ପୂଜକ ସେବାୟତ ଭାଇମାନେ ଯେଉଁ ପ୍ରକାର କାଲି ବହୁତ ସୁନ୍ଦର ଭାବରେ ପ୍ରଭୁଙ୍କୁ ପୂଜା ସବୁ କରିକିରି ଠିକ୍ ଟାଇମ୍ରେ ଆମର ରଥଯାତ୍ରା ଅନୁଷ୍ଠିତ ହେଇଥିଲା।
ରଥଯାତ୍ରା ବହୁତ ପୁରାତନ ରଥଯାତ୍ରା, ଯୋଉଟାକି ଗୋଞ୍ଚା ଯାତ୍ରା ହିସାବରେ ପ୍ରଚଳିତ। ଆପଣମାନେ ଦେଖିଥିବେ, ଏଇଥର ଶାନ୍ତି ଶୃଙ୍ଖଳାର ସହିତ ବିଭିନ୍ନ ପ୍ରକାର ଲୋକମାନେ ଆସିକିରି ରଥ ଟାଣୁଥିଲେ। ଆମକୁ ପୋଲିସ ବାହିନୀ ପୁରା ଅକୁଣ୍ଠ ଚିତ୍ତରେ ଆମକୁ ସାହାଯ୍ୟ ସହଯୋଗ କରିଥିଲେ। ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସଜାଗ ହେଇଥିଲେ। ଯେମିତି ମେଡ଼ିକାଲ ଷ୍ଟାଫ୍ ମଧ୍ୟ ଫାଷ୍ଟ ଏଇଡ୍ କରିବା ପାଇଁ ବୋଲିକିରି ସଜାଗ ହେଇ ରହିଥିଲେ ଏବଂ ଅଗ୍ନି ନିର୍ବାପକ ବାହିନୀ ସେମାନେ ନିଜର ଦମକଳ ସହିତ ସଜାଗ ହେଇ ରହିଥିଲେ। ତା ସହିତ ଆସିଥିଲେ ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ ବାଲା। ଆମର ବଡ଼ଦାଣ୍ଡ ନିକଟରେ କୌଣସି ପ୍ରକାର ମଦ ଦୋକାନ ନ ଖୋଲିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ମଦ୍ୟପମାନଙ୍କୁ ପୁରା କଡ଼ା ନଜର କରିଥିବା କାରଣରୁ ଆମେ ରଥଯାତ୍ରା ପରିଚାଳନା କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆପଣମାନେ ଦେଖିଥିବେ, ଅତି ସୁନ୍ଦର ଭାବରେ ପହଣ୍ଡି ବିଜେ ହେଇଥିଲା। ଆମର ତହସିଲଦାର ମହୋଦୟ ପୂର୍ଣ୍ଣ ସହଯୋଗରେ ଛେରା ପହଁରା କରିଥିଲେ ଏବଂ ରାଜଭୋଗ, ବିଭିନ୍ନ ପ୍ରକାର ପିଠାପଣା, କ୍ଷୀରି, ଖେଚଡ଼ା ଆଦି ପ୍ରସ୍ତୁତ କରି ସେ ଭୋଗରାଗ ହେଇଥିଲା।
ଆଜି କ'ଣ?
ରଥରୁ ଗୋଟି ପହଣ୍ଡି କରିକିରି ଠାକୁରମାନଙ୍କୁ ଓହ୍ଲାଯାଇଛି ଏବଂ ଏଇଠି 9 ଦିନ ପୁରା ନବ ଅବତାର ଏଇଠି ପୂଜା ପାଇବେ। ପ୍ରତିଦିନ ଅବତାର ପୂଜା, ଯଜ୍ଞ ଆଦି ହେଇ ସମସ୍ତଙ୍କୁ ଦର୍ଶନ ଦେବେ ଠାକୁରମାନେ ଆଡ଼ପ ମନ୍ଦିରରେ। ନୂତନ ରାମ ମନ୍ଦିର ଏଇ ବର୍ଷ ନିର୍ମାଣ ହେଇଛି। ତା ସହିତ ଆଡ଼ପ ମନ୍ଦିର ବି, ଭବ୍ୟ ଆଡ଼ପ ମନ୍ଦିରଟିଏ ନିର୍ମାଣ ହେଇଛି। ଏଇ ଆଡ଼ପ ମନ୍ଦିରରେ ଠାକୁରମାନଙ୍କୁ ରଖାଯାଇ ନବଦିନ ପୂଜା କରାଯିବ। ବାହୁଡ଼ାରେ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ବାହୁଡ଼ା ଯାତ୍ରାରେ ମାଉସୀ ମାଙ୍କ ନିକଟରେ ରହି ପୋଡ଼ପିଠା ଖାଇବେ ଠାକୁର। ଏବଂ ତା ପରଦିନ ଏକାଦଶୀ। ଏକାଦଶୀ ପାଇଁ ବୋଲିକିରି ଆମର ପ୍ରବଳ ଭିଡ଼ ହୁଏ। ବିଶେଷ କରି ଯେମିତି କହିଲି, ଆଦିବାସୀ ମହିଳାମାନେ ଏଇଠି ବଡ଼ ଏକାଦଶୀ ପାଳନ କରନ୍ତି। ଆମର ସହରର ମା ଭଉଣୀମାନେ ପ୍ରବଳ ମାତ୍ରାରେ ପିଠାପଣା ଧରି ଠାକୁରଙ୍କୁ ଭୋଗ ଲଗାଇବା ପାଇଁ ବୋଲିକିରି ଆସନ୍ତି ଏବଂ ପ୍ରବଳ ମାତ୍ରାରେ ଭିଡ଼ ହୁଏ। ମୁଁ ଅନୁରୋଧ କରିବି, ଏଇ 9 ଦିନ ଯାକ ମା ଭଉଣୀମାନେ ଏଇ ଆମର ନୂତନ ଶ୍ରୀରାମ ମନ୍ଦିର ଆଡ଼ପ ମନ୍ଦିରକୁ ଆସିବେ। ପ୍ରବଳ ମାତ୍ରାରେ ଭିଡ଼ ହେବ। ଏଇ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ବାହିନୀ ତ ଅଛନ୍ତି। ମୁଁ ପରିଚାଳନା ସମିତି ତରଫରୁ ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏଇ 9 ଦିନ ଯାକ ଆଡ଼ପ ମନ୍ଦିରରେ ଠାକୁରମାନଙ୍କୁ ଦର୍ଶନ କରିବେ ଏବଂ ଏକାଦଶୀ ଦିନ ମଧ୍ୟ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛୁ, ବହୁତ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମର ରଥରେ ଚଢ଼ି ରଥାରୂଢ଼ ଜଗନ୍ନାଥଙ୍କୁ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।